Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଦଶମ ଅଧ୍ୟାୟ ବୀଜଗଣିତସହିତପରିଚିତ ଅନୁଶୀଳନୀ 10.2 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ପରେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ନା, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଦେଖ, 6, 7, 8, 9, 10ର ସବୁ ଜାଗା ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏମାନଙ୍କ 6 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 6 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଦେଖ, ଏଇ ସାଇଡ଼୍ ଲେଖା ହେଇଛି ନା ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ତଳେ ଗୋଟିଏ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଏଥିରେ ଆମେ କ'ଣ ଦେଖିବା? ଯୋଗ ବିୟୋଗ, ଯୋଗ ଆଉ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକ ଲେଖ କହିଛି। ଦେଖ ପିଲାମାନେ, ଆମେ ଯଦି ଏବେ ଲେଖୁଛନ୍ତି 2 ପ୍ଲସ୍ 3, ତ କେତେ ଆସିଯାଉଛି? 5 ଆସିଯାଉଛି। ଯଦି ପିଲାମାନେ ଆମେ ଏଇପରି ଲେଖିବା ଏ ପ୍ଲସ୍ 3, ତାହେଲେ କ'ଣ ଆସିବ ପିଲାମାନେ? ଜାଣିଛନ୍ତି କିଛି ଆନ୍ସର୍ ଆସିବ କି? ଜାଣିନାହାନ୍ତି। ତାହେଲେ ଆମେ ଏହା ପୂର୍ବରୁ ଚଳରାଶି ମାନେ କ'ଣ ଜାଣିଥିଲେ? ଚଳରାଶି ମାନେ କ'ଣ ପିଲାମାନେ? ତାହାର ଭ୍ୟାଲୁ ଆମେ ଚେଞ୍ଜ କରିପାରିବା, ତାକୁ କ'ଣ କୁହାଯାଏ? ଚଳରାଶି କୁହାଯାଏ। ଆମେ ଏର ଜାଗାରେ ଜାଣିନାହାନ୍ତି ଭ୍ୟାଲୁ କେତେ, ତାହେଲେ ଆମେ ଏର କ'ଣ ଭ୍ୟାଲୁ ଚେଞ୍ଜ କରିପାରିବା, ତାକୁ ଏକୁ କ'ଣ କୁହାଯାଏ ପିଲାମାନେ? ଚଳରାଶି କୁହାଯାଏ। ଏଇ ଜାଗାରେ କ'ଣ କୁହାଯାଏ? ଚଳରାଶି କୁହାଯାଏ। ଯାହାର ଭ୍ୟାଲୁ ଆମକୁ ଜଣାନଥିବ, ତାର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ଆମେ ନେଇପାରିବା, ତାକୁ କ'ଣ କୁହାଯାଏ ବୋଲେ ଚଳରାଶି କୁହାଯାଏ। ତ ଏ ପ୍ଲସ୍ 3 ଲେଖାଗଲା, ତାକୁ ଆମେ କିପରି କହିବା ପିଲାମାନେ? ଏହାର ଅର୍ଥ କ'ଣ ପିଲାମାନେ? ଏ ଠାରୁ କ'ଣ କହିବା ପିଲାମାନେ? ଏ ଠାରୁ କ'ଣ 3 ଅଧିକ। କ'ଣ କହିବା ପିଲାମାନେ? ଏ ଠାରୁ 3 ଅଧିକ। ପ୍ଲସ୍ ଆସିଲା ମାନେ 3 ଅଧିକ। ଯଦି ଆମର ମାଇନସ୍ ଆସିବ ତାହେଲେ କ'ଣ କରିବା ପିଲାମାନେ? ଏ ଠାରୁ 3 କମ୍ କହିବା। ଯୋଗ ଆଉ ବିୟୋଗରେ ସେମିତି ହିଁ ପିଲାମାନେ, କ'ଣ କହିବା? ଯଦି ଆମକୁ କୁହେ ଏ ପ୍ଲସ୍ 3 ବା ଏ ମାଇନସ୍ 3, ତାହେଲେ କ'ଣ କହିବା? ଏ ଠାରୁ 3 ଅଧିକ ବା ଏ ଠାରୁ 3 କମ୍। ବୁଝିଲା କି ନାହିଁ ପିଲାମାନେ? ଯଦି କହିବ ପିଲାମାନେ ଏ ଠାରୁ 10 କମ୍, ତାହେଲେ କ'ଣ ହେବ? ଏ ମାଇନସ୍ 3। ବୁଝିଲା କି ନାହିଁ? ବା ଊଣା କହିପାରେ, 10, ଏକ୍ସ ଠାରୁ 10 ଊଣା। ଏଇଗୁଡ଼ାକ କ'ଣ ପିଲା? ଚଳରାଶି। ଚଳରାଶିରେ ଆମେ କ'ଣ ନେଇଯାଏ? ଏ ଠାରୁ ଜେଡ୍ ଆମେ କ'ଣ ନୁହେଁ, ସଂକେତ ରୂପରେ ନିଆଯାଏ। ଏ ଠାରୁ ଜେଡ୍ ଆମେ ଲେଟରକୁ କ'ଣ ନେଉ? ସଂକେତ ରୂପରେ ନେଉ। ଯଦି ଆମେ ଏଇପରି ଲେଖିବା, ତାହେଲେ ଆମେ କ'ଣ କହିବା ପିଲାମାନେ? ଏହାର ଏଇ ଦେଖ, ଏଇ ଯେଉଁ ଉକ୍ତି ଗୁଡ଼ିକ ଦେଇଛି, ଏହାକୁ ଆମେ କ'ଣ ଲେଖିବା? ଏଇ ଫର୍ମାଟ୍ରେ କନଭର୍ଟ କରିବା ପିଲାମାନେ। ଯୋଗ ବିୟୋଗ ଚିହ୍ନ ଦେଇ ଆମେ ଫର୍ମାଟ୍ରେ କନଭର୍ଟ କରିବା। ସେହିପରି ଏଇଗୁଡ଼ାକ ଦେଇଛି ପିଲାମାନେ, ଅଲଗା ଅଲଗା ଲେଟର୍ ଦେଇଛି। ସେଇ ଲେଟର୍ ଆମେ କ'ଣ କରିବା ପିଲାମାନେ? ଏଇ ଫର୍ମାଟ୍ରେ କ'ଣ କନଭର୍ଟ କରିବା। ପ୍ଲସ୍ ଆଉ ମାଇନସ୍ର, ଯୋଗ ଆଉ ବିୟୋଗର ଆମେ ଏଇ ଫର୍ମାଟ୍ରେ କନଭର୍ଟ କରିବା ପିଲାମାନେ। ଦେଖ କ'ଣ ଦେଲା। ଦେଖ ପିଲା, କ'ଣ ଦେଲା? 10 ଠାରୁ ଟି ଊଣା। 10 ଠାରୁ ଟି ଊଣା ମାନେ କ'ଣ ପିଲାମାନେ? 10 ଠାରୁ ଟି କମ୍। ତାହେଲେ କ'ଣ କରିବା? 10 ମାଇନସ୍ ଟି। ବୁଝିଲା କି ନାହିଁ? ଯାହା ଠାରୁ ଊଣା ଦେଲା। ଏହା ଯେମିତି ଏ ଠାରୁ 3 କମ୍ ମାନେ ଆମେ କ'ଣ ଲେଖିଲେ? ଏ ମାଇନସ୍ 3 ଲେଖିଲେ। 10 ଠାରୁ ଟି କମ୍ ମାନେ କ'ଣ ଲେଖିବା ପିଲାମାନେ? 10 ମାଇନସ୍ ଟି। କ'ଣ ଲେଖିବା ପିଲାମାନେ? 10 ମାଇନସ୍ ଟି। ବୁଝିଲା କି ନାହିଁ ପିଲାମାନେ? ସେମିତି ନେକ୍ସଟ ଦେଖ, ଏମ୍ ଓ ଏନ୍ ର ଅନ୍ତରଫଳ କ'ଣ ପିଲାମାନେ? ଏମ୍ ଆଉ ଏନ୍ ର ଅନ୍ତରଫଳ, ଦୁଇଟା ଜାଗା ଅଲଗା ଅଲଗା ଦେଲା ଲେଟର। ଏନ୍ ର ଅନ୍ତରଫଳ କହିଛି। ଆଉ ଦେଖ ପିଲାମାନେ, କହିଛି ବ୍ରାକେଟରେ M greater than N. M କ'ଣ ପିଲାମାନେ? ଏନ୍ ରୁ ବଡ଼। ଅନ୍ତରଫଳ ମାନେ କ'ଣ କରିବା? ବିୟୋଗ କରିବା। ଏମ୍ଟା ଏନ୍ ରୁ ବଡ଼ ମାନେ କେଉଁଥିରୁ କେଉଁଟା ମାଇନସ୍ କରିବା? ଏମ୍ ରୁ ଏନ୍ ହିଁ ମାଇନସ୍ କରିବା। ବୁଝିଲା କି ନାହିଁ? ଏମ୍ ଆଉ ଏନ୍ ର ଅନ୍ତରଫଳ କହିଲା ମାନେ ବିୟୋଗ ଫଳ ବାହାର କରିବା ପାଇଁ କହିଛି ପିଲାମାନେ। ଏମ୍ ମାଇନସ୍ ଏନ୍ କରିବା ପାଇଁ କହିଛି। ସେଥିରେ କ'ଣ କହିଦେଲା? ଏମ୍ ବଡ଼ କହିଛି। ତ ଆମେ ଏମ୍କୁ ପ୍ରଥମେ ଲେଖିବା, ମାଇନସ୍ ଦେବା, ତାପରେ ଏନ୍ ଲେଖିବା। ତ କ'ଣ ହେବ ପିଲାମାନେ? ଏମ୍ ଆଉ ଏନ୍ ର ଅନ୍ତରଫଳ ମାନେ କ'ଣ ଲେଖିବ? M minus N. N minus M କାହିଁକି ଲେଖିପାରିବାନି? କାହିଁକି ଏଥିରେ ଆମକୁ କ'ଣ କହିଛି? ଏମ୍ ବଡ଼ କହିଛି ପିଲାମାନେ। ଏମ୍ କ'ଣ କହିଛି? ଗ୍ରେଟର ଦେନ୍ ସାଇନ୍ ଦେଇଛି। ତ ଏମ୍ ବଡ଼ ରହିବ, ଏନ୍ ସାନ ରହିବ। ସେଥିପାଇଁ ଆମେ କ'ଣ ଲେଖିବା? ଏମ୍ ମାଇନସ୍ ଏନ୍ ଲେଖିବା। ଜେଡ୍ ଅପେକ୍ଷା ଡବ୍ଲ୍ୟୁ କମ୍। ଜେଡ୍ ଅପେକ୍ଷା କହିଲା ତ କିଏ ବଡ଼ ହେଇଥିବ? ଜେଡ୍ ହିଁ ବଡ଼ ହେଇଥିବ। ତ ଜେଡ୍ ମାଇନସ୍ ଡବ୍ଲ୍ୟୁ, ଜେଡ୍ ଅପେକ୍ଷା ଡବ୍ଲ୍ୟୁ କମ୍, ଜେଡ୍ରୁ ଡବ୍ଲ୍ୟୁ କମ୍, ତାହେଲେ କ'ଣ କରିବ? Z minus W. P ଠାରୁ କ୍ୟୁ ଅଧିକ, ତା ଠାରୁ ଆର୍ ଅଧିକ ମାନେ କ'ଣ ପିଲାମାନେ? ପି ଠାରୁ କ୍ୟୁ ଅଧିକ। ତ ପି ରୁ କ୍ୟୁ ଅଧିକ ମାନେ ପି ରୁ ପି ପ୍ଲସ୍ କ୍ୟୁ କଲେ କ୍ୟୁ ଆସିବ ନା ନାହିଁ? ପି ଠାରୁ କ୍ୟୁ ଅଧିକ ମାନେ କ୍ୟୁ ବଡ଼ ଥିବ, ତ ପି ପ୍ଲସ୍ କ୍ୟୁ।
ତାପରେ ତାଠାରୁ ଆର୍ ଅଧିକ ମାନେ କ'ଣ ପିଲାମାନେ? Plus R. First P କୁ କ୍ୟୁରେ ପ୍ଲସ୍ କରିବ, ତାପରେ ଯାଇକି ଆର୍ ପ୍ଲସ୍ କରିବ। ବୁଝିଲା କି ନାହିଁ ପିଲାମାନେ? ପି ଫାଷ୍ଟ କ୍ୟୁ ଦେଲା ନାହିଁ, ପି କୁ କ୍ୟୁ ପ୍ଲସ୍ କଲେ, ତାପରେ କ'ଣ କଲେ ପିଲାମାନେ? Plus R. ଏକୁ କାହିଁକି ବ୍ରାକେଟ୍ ଲେଖା ହେଲା ବୁଝିଲେ କି ନାହିଁ? ପି ଠାରୁ କ୍ୟୁ ପ୍ରଥମେ କରିବା, ତାପରେ ଯାହା ଆନ୍ସର୍ ଆସିବ ତାକୁ ଆର୍ ପ୍ଲସ୍ କରିବ। ତାପରେ କ'ଣ ଦେଲା? ବି ଠାରୁ 3 ଉଣା। ବି ଠାରୁ 3 ଉଣା ମାନେ କ'ଣ? ବି ବଡ଼, 3 ଉଣା ମାନେ ମାଇନସ୍ 3 କରିବା, ଉଣା ମାନେ ମାଇନସ୍ କରୁଥିବ ପିଲାମାନେ। ଓ ଦେଲା ମାନେ କ'ଣ କରିବ? ଏହାକୁ ବ୍ରାକେଟ୍ ଲେଖିବ ଓ ତାଠାରୁ ସି ଅଧିକ, ଯାହା ଆନ୍ସର୍ ଆସିବ ସେଥିରେ କ'ଣ କରିବ ପିଲାମାନେ? ସି ଯୋଗ କରିବ। ଯାହା ଯେମିତି ଦେବ ସେଇ ଫର୍ମାଟ୍ ଲେଖିବ ପିଲାମାନେ। ବି ଠାରୁ 3 କମ୍, ତ ବି ମାଇନସ୍ 3, ତାଠାରୁ ସି ଅଧିକ, ପ୍ଲସ୍ ସି। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଆସିଲା କ'ଣ? ଏମ୍ ଠାରୁ ଏଲ୍ କମ୍, ତାହେଲେ କ'ଣ ହେବ ପିଲାମାନେ? M minus L. M ଠାରୁ ଏଲ୍ କମ୍ ମାନେ କ'ଣ ପିଲାମାନେ? M minus L. ଓ ତାଠାରୁ କେ ବେଶୀ, ତ ତାଠାରୁ ମାନେ କ'ଣ କଲା? ଓ ଆସିଗଲା, ପୁଣି ଆସିବ କ'ଣ? ବେଶୀ ମାନେ କ'ଣ ଆସିବ? Plus. M minus L plus କ'ଣ ପିଲାମାନେ? କେ। ବୁଝିଲା କି ନାହିଁ? M minus L plus K. ତା ନେକ୍ସଟ କ'ଣ ଦେଲା? ଏକ୍ସ ଅପେକ୍ଷା ୱାଇ ଉଣା। ଏକ୍ସ ଅପେକ୍ଷା ୱାଇ ଉଣା ମାନେ ଏକ୍ସ ମାଇନସ୍ ୱାଇ ଓ ତାଠାରୁ ଜେଡ୍ କମ୍। ତାଠାରୁ ମାନେ କ'ଣ କହିବ ପିଲାମାନେ? ଏଇ ଯେଉଁ ଆନ୍ସର୍ ଆସିବ ତାଠାରୁ ଜେଡ୍ କମ୍ ମାନେ ମାଇନସ୍ ଜେଡ୍। ବୁଝିଲା କି ନାହିଁ ପିଲାମାନେ? ଯାହା କହିବ ତାଠାରୁ କହିଲା ମାନେ ସେଇଆକୁ କ'ଣ ଲେଖିବ? ବ୍ରାକେଟ୍ ଲେଖିଦେବ। ତାପରେ ଯାହା କହିଥିବ, କମ୍ କହିଥିଲେ ପ୍ଲସ୍ ସାଇନ୍ ଦେବ, ମାଇନସ୍ ସାଇନ୍ ଦେବ, ଅଧିକ କହିଥିଲେ ମାଇନସ୍ ସାଇନ୍ ଦେବ। ସରି ପିଲାମାନେ, କମ୍ କହିଥିଲେ ମାଇନସ୍, ଅଧିକ କହିଥିଲେ ପ୍ଲସ୍ ସାଇନ୍ ଆସିବ। ନେକ୍ସଟ କ'ଣ ଦେଲା? ବାବୁ ପାଖରେ ଏମ୍ ଟଙ୍କା ଅଛି, ଜଣା ନାହିଁ କେତେ ଟଙ୍କା ଅଛି, ଏମ୍ ନେଇଯାଇଛି। ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ବେବି ପାଖରେ କ'ଣ ଅଛି ପିଲାମାନେ? ତାଠାରୁ କେତେ ଅଛି? 10 ଟଙ୍କା ଅଧିକ ଅଛି। ତେବେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ବାବୁ ପାଖରେ କ'ଣ ହେଇଛି ପିଲାମାନେ? ଟଙ୍କା ଅଛି ଏମ୍। ବାବୁ ପାଖରେ ଟଙ୍କା ଅଛି କେତେ ପିଲାମାନେ? ଏମ୍। କିଛି ଦେଇନାହିଁ ମାନେ କ'ଣ ନେବା? ଏମ୍ ହିଁ ଦେଇଛି ତ ଏମ୍ ନେବା। ବାବୁ ପାଖରେ ଟଙ୍କା ଅଛି ପିଲାମାନେ, ଟଙ୍କା ଅଛି କେତେ? ଏମ୍ ଅଛି, ଏମ୍ ଟଙ୍କା। ତାହେଲେ ସେ କ'ଣ କଲା? ତାର ବେବି ପାଖରେ ତା ଅପେକ୍ଷା ବାବୁ ପାଖରେ ଯେତିକି ଅଛି ତାଠାରୁ କେତେ ଅଛି? 10 ଅଧିକ ଅଛି। ତ ଏମ୍ରୁ 10 ଅଧିକ ମାନେ କ'ଣ ଲେଖିବା? ଏମ୍ ପ୍ଲସ୍ 10 ନା ନାହିଁ? ବେବି ପାଖରେ ବାବୁ ଠାରୁ 10 ଟଙ୍କା ଅଧିକ ଅଛି। ତାହେଲେ କ'ଣ ଅଛି? ଅଧିକ ଅଛି ପିଲାମାନେ, ଅଧିକ ଅଛି। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏମ୍ ପ୍ଲସ୍ 10। କ'ଣ ଆସିବ ପିଲାମାନେ? ଏମ୍ ପ୍ଲସ୍ 10। ବେବି ପାଖରେ କେତେ ଟଙ୍କା ଅଛି? ବେବି ପାଖରେ ଅଛି ଏମ୍ ପ୍ଲସ୍ 10। ତାପରେ କ'ଣ କହିଲା ପିଲାମାନେ? ଯଦି ଆମେ ମନେ କରିନେବା, ଦେଖ କୋଶ୍ଚିନ୍ରେ ବି ଦେଇଛି ପିଲାମାନେ, ମୁଁ କୋଶ୍ଚିନ୍ ଲେଖିବାର ଭୁଲି ଯାଇଛି। ଏମ୍ ଇକ୍ୱାଲ୍ ଯଦି 7 ଦିଏ ତାହେଲେ ବେବି ପାଖରେ କେତେ ଟଙ୍କା ହେବ ପିଲାମାନେ? ଏମ୍ ଇକ୍ୱାଲ୍ 7 ଦେଲା, ତାହେଲେ ଯଦି ଏମ୍ ଇକ୍ୱାଲ୍ ଟୁ 7 ହୁଏ ତାହେଲେ ବେବି ପାଖରେ ଟଙ୍କା କେତେ ହେବ ପିଲାମାନେ? ବେବି ପାଖରେ ଟଙ୍କା କେତେ ହେବ ପିଲାମାନେ? ବେବି ପାଖରେ ଟଙ୍କା ଅଛି କେତେ? ବେବି ପାଖରେ ଟଙ୍କା ଅଛି କେତେ ପିଲାମାନେ? ଏମ୍ ଜାଗାରେ ପକାଇବା, ଏମ୍ ପ୍ଲସ୍ 10 ଅଛି ନା ନାହିଁ? ଏମିତି ଅଛି ନା ନାହିଁ ପିଲାମାନେ? ଏମ୍ ପ୍ଲସ୍ 10, ତ ଏମ୍ ଜାଗାରେ 7 ପକାଅ। 7 ପ୍ଲସ୍ 10 କେତେ ଆସିବ ପିଲାମାନେ? 17। କେତେ ଆସିଗଲା? 17। ବୁଝିଲା କି ନାହିଁ? ଫାଷ୍ଟ ଏମ୍ ଦେଲା କହିକି ଆମେ ଏମ୍ ନେଲେ, ବୁଝିଲା କି ନାହିଁ ପିଲାମାନେ? ତାପରେ କ'ଣ କଲା ପିଲାମାନେ? ବେବି ପାଖରେ 10 ଟଙ୍କା ଅଧିକ ଅଛି, ତାହେଲେ ଆମେ କ'ଣ ନେଇଗଲେ? ଏମ୍ରୁ 10 ଟଙ୍କା ଅଧିକ ମାନେ କ'ଣ ହେଇଗଲା? ଏମ୍ ପ୍ଲସ୍ 10 ହେଇଗଲା। ପୁଣି ଦେଲା କେତେ ପିଲାମାନେ? ଏମ୍ ଇକ୍ୱାଲ୍ 7 ନିଅ। 7 ଟଙ୍କା ହେଲେ ବେବି ପାଖରେ କେତେ ଟଙ୍କା ଅଛି? ଏମ୍ ପାଖରେ 7 ପକେଇବ, ପ୍ଲସ୍ 10 କରିବ, କେତେ ଅଛି ପିଲା? 17 ଟଙ୍କା ଅଛି। ନେକ୍ସଟ ଦେଖ କୋଶ୍ଚିନ୍ କ'ଣ କହିଲା। ଦେଖ କ'ଣ କହିଲା? ସୀତାର ବୟସ 15 ବର୍ଷ। ସୀତାର ବୟସ କେତେ ଦେଲା ପିଲାମାନେ? ସୀତାର ବୟସ କେତେ ଦେଇଛି? 15 ବର୍ଷ। ତାପରେ କ'ଣ ଦେଲା ପିଲାମାନେ? ଗୀତା ତାଠାରୁ ୱାଇ ବର୍ଷ ବଡ଼। ଗୀତା ବଡ଼ କେତେ ପିଲାମାନେ? ଗୀତା ବଡ଼ କେତେ ପିଲା ନା ୱାଇ ବର୍ଷ। ତ 15 ବର୍ଷ ଏହାର, ତାଠାରୁ ଆହୁରି ୱାଇ ବଡ଼, ତ 15 ପ୍ଲସ୍ ୱାଇ ହେବ କି ନାହିଁ? 15 ପ୍ଲସ୍ ୱାଇ, ତ ତାଠାରୁ ବଡ଼ କେତେ? ୱାଇ, 15 ପ୍ଲସ୍ ୱାଇ ହେବ। ଗୀତାର ବୟସ କେତେ ହେବ? 15 ପ୍ଲସ୍ ୱାଇ। ଯାହା ଆସିଲା ଆସିଲା ତାର ଗୀତାର ବୟସ ପିଲାମାନେ। ତାପରେ କ'ଣ ଆସିଗଲା? ଦୁହିଁଙ୍କର ମୋଟ ବୟସ ଅପେକ୍ଷା ରୀତାର ବୟସ, ରୀତା ଆଉଥରେ ଆସିଲା, କିଏ ଆସିଲା? ରୀତା। ରୀତାର ବୟସ ଦୁହିଁଙ୍କର ମୋଟ ବୟସ, ଦୁହିଁଙ୍କର ମୋଟ ବୟସ କେତେ ହେବ? ଇଏ ରହିଲା 15, ଇଏ ଆସିଗଲା କେତେ ପିଲାମାନେ? 15 ପ୍ଲସ୍ ୱାଇ। ଦୁହିଁଙ୍କର ମୋଟ ବୟସରୁ ରୀତାର ବୟସ କେତେ ପିଲାମାନେ? ଜେଡ୍ କମ୍। ଦୁହିଁଙ୍କର ମୋଟ ବୟସରୁ କିଏ କମ୍ ପିଲାମାନେ? ଜେଡ୍ କମ୍। ଦେଖ ପିଲାମାନେ, ରୀତାର ବୟସ କ'ଣ କହିଲା? ରୀତାର ବୟସ ଦୁହିଁଙ୍କର ମୋଟ ବୟସରୁ, ରୀତାର ବୟସ କ'ଣ କରିବ ପିଲାମାନେ? ରୀତାର ବୟସ ଇକ୍ୱାଲ୍ କ'ଣ ହେବ? ଦୁହିଁଙ୍କର ମୋଟ ବୟସ କହିଲା। ତ ସୀତାର ବୟସ 15 ଥିଲା, ଗୀତାର ବୟସ କେତେ ଆଣିଲା ପିଲାମାନେ? 15 ପ୍ଲସ୍ ୱାଇ। ଏଇ ଦୁଇଟାରୁ କେତେ କମ୍ କହିଛି ପିଲାମାନେ? କମ୍ କହିଛି ଜେଡ୍ କମ୍, ତ ମାଇନସ୍ ଜେଡ୍। ତାହେଲେ 15 ପ୍ଲସ୍ 15 କେତେ ହେବ?
30, 30 plus y, 30 plus y minus କ'ଣ ପିଲାମାନେ? ଜେଡ୍। ତ ରୀତାର ବୟସ କ'ଣ ଆସିଗଲା ପିଲାମାନେ? 30 ପ୍ଲସ୍ ୱାଇ ମାଇନସ୍ ଜେଡ୍। ତାପରେ କ'ଣ କଲା ପିଲାମାନେ? ତେବେ ରୀତାର ବୟସ ଲାଗି ପରିପ୍ରକାଶଟି କ'ଣ ହେବ? ଏଇ ଫର୍ମାଟ୍ରେ ଆସିବ ପିଲାମାନେ, ବୁଝିଲା କି ନାହିଁ? ୱାଇର ମାନ 5, ୱାଇର ମାନ କେତେ ପିଲାମାନେ? 5 ଓ ଜେଡ୍ର ମାନ 2 ହେଲେ ରୀତାର ବୟସ କେତେ? ତ ରୀତାର ବୟସ ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? ରୀତାର ବୟସ ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? ଲେଖିଦିଅ ନହେଲେ। ରୀତାର, ମୁଁ ଏମିତି ସହଜ କରିବା ପାଇଁ ଲେଖିଦେଉଛି ପିଲାମାନେ, ମୁଁ ସ୍ପିଡ଼ରେ, ତୁମେ ନିଜେ ପୁରା ଲେଖିବ। 30 ପ୍ଲସ୍ ୱାଇ ଜାଗାରେ କେତେ କହିଛି ପିଲାମାନେ? 5 ନେବା। ଜେଡ୍ ଜାଗାରେ କେତେ କହିଛି ପିଲାମାନେ? 2 ନେବା। ତ ଜେଡ୍ କହିଥିଲା କେତେ? 2। ୱାଇ କହିଥିଲା କେତେ ପିଲାମାନେ? 5। ସେଇ ଭ୍ୟାଲୁ ଗୁଡ଼ାକ ପୁଟ୍ କଲେ ଏଥିରେ ୱାଇ ଜାଗାରେ କେତେ ନେଲେ? 5 ନେଲେ। ଜେଡ୍ ଜାଗାରେ 2 ନେଲେ। ତାହେଲେ ରୀତା କେତେ, ସରି, 30 ପ୍ଲସ୍ 5 କେତେ? 35। ମାଇନସ୍ 2 କେତେ ପିଲାମାନେ? 33। ତାହେଲେ